ପଟ୍ଟାମୁଣ୍ଡାଇରେ ଛାତ୍ରୀ ପୋଡ଼ି ହୋଇ ମୃତ୍ୟୁ ହେବା ଘଟଣାରେ ଆସିଛି ନୂଆ ମୋଡ଼। ମେସେଜ ଦିଆନିଆକୁ ଦେଖିଲେ ୟା ପଛରେ ତ୍ରିକୋଣୀୟ ପ୍ରେମ ଥିବା ସୂଚନା ମିଳୁଛି। ମୃତ ଛାତ୍ରୀଙ୍କୁ ଗିରଫ ପ୍ରେମିକ ପ୍ରମୋଦ ଧୋକାବାଜ ବୋଲି ମେସେଜ କରିଥିଲେ। ପ୍ରମାଣ ତାଲିକାରେ ଗୋଟେ ହ୍ୱାଟ୍ସଆପ୍ ମେସେଜ ବି ରହିଛି, ଯେଉଁଥିରେ ଛାତ୍ରୀ ଜଣଙ୍କୁ ପ୍ରମୋଦ ଧୋକାବାଜ ବୋଲି କହି ଗୋଟେ ମେସେଜ କରିଥିଲା। ଏ ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 5 ତାରିଖ ଦିନ ଛାତ୍ରୀ ଏବଂ ପ୍ରମୋଦଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରିବା ପରେ କଥା ଜଣାପଡ଼ିଛି। ଆଉ ଏଇ ଶବ୍ଦଟି ହିଁ ପୁରା ଘଟଣାର ଦିଗକୁ ପରିବର୍ତ୍ତିତ କରିଦେଇଛି। ପ୍ରମୋଦ ଓ ଛାତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ କାହିଁକି ସେ ଛାତ୍ରୀଙ୍କୁ ଧୋକାବାଜ ବୋଲି କହିଲା, ତାର ଖିଅ ସନ୍ଧାନ କରୁ କରୁ ପୋଲିସ ସାମ୍ନାରେ ଏହି ଘଟଣାର ଆଉ ଗୋଟିଏ ଦିଗ ସାମ୍ନାକୁ ଆସିଯାଇଛି। ତା ହେଉଛି ତ୍ରିକୋଣୀୟ ପ୍ରେମ ସମ୍ପର୍କ। ପ୍ରମୋଦ ସହ ବ୍ରେକଅପ୍ ହେବା ପରେ ଛାତ୍ରୀ ଜଣକ ଆଉ ଜଣେ ଯୁବକଙ୍କୁ ଭଲ ପାଉଥିବା ସନ୍ଦେହ କରି ପ୍ରମୋଦ ଛାତ୍ରୀଙ୍କ ଧୋକାବାଜ ବୋଲି ମେସେଜ କରିଥିବା ଜଣାପଡ଼ିଛି। ଏପରିକି ପ୍ରମୋଦ ନିଜ ପାଖରେ ଥିବା ଛାତ୍ରୀଙ୍କ ଭିଡିଓ ଗୁଡ଼ିକୁ ତାଙ୍କ ବାପା, ଭାଇ, ଦାଦା ଏବଂ ତାଙ୍କ ସହ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ପଠାଇଥିବା କୁହାଯାଉଛି। ଆଉ ଏହା ହିଁ ଛାତ୍ରୀଙ୍କୁ ମୃତ୍ୟୁମୁଖକୁ ଠେଲିଦେବା ପଛର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ପ୍ରେମିକ ପ୍ରମୋଦକୁ ଗିରଫ କରିବା ପରେ ଜେଲକୁ ପଠାଇ ଦେଇଛି ପୋଲିସ। ବର୍ତ୍ତମାନ ଏ ଘଟଣାରେ ତୃତୀୟ ଦିଗଟି ସାମ୍ନାକୁ ଆସିଛି, ଯେତେବେଳେ ଯେଉଁ ମେସେଜ ଏବଂ ହ୍ୱାଟ୍ସଆପ୍ ଚାଟିଂ ହୋଇଥିଲା ଉଭୟଙ୍କ ମଧ୍ୟରେ, ସେଥିରେ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି କି ପ୍ରେମିକ ପ୍ରମୋଦ ଯେଉଁ ମେସେଜ କରିଥିଲା ସେ ମେସେଜରେ ଧୋକାବାଜ ବୋଲି ମେନସନ ଥିଲା। ଧୋକାବାଜ କାହିଁକି ସେ ଲେଖିଲେ, ଛାତ୍ରୀ ଜଣଙ୍କୁ କାହିଁକି ଧୋକାବାଜ ବୋଲି ମେନସନ କଲେ, ସେଥିରେ ଆଉ ତୃତୀୟ ବ୍ୟକ୍ତି କିଏ ଅଛନ୍ତି କି, ତୃତୀୟ ଯୁବକ କିଏ ଅଛନ୍ତି କି, ଯାହାକୁ ଇଙ୍ଗିତ କରି ତାଙ୍କୁ ଏମିତି ମେସେଜ କରାଯାଇଥାଇପାରେ। ମେସେଜ ଦିଆନିଆକୁ ଦେଖିଲେ ଏଇ ତ୍ରିକୋଣୀୟ ପ୍ରେମ ଥିବା ଦିଗଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ହୋଇ ମୃତ୍ୟୁ ହେବା ଘଟଣାରେ ବର୍ତ୍ତମାନ ଯେଉଁ ନୂଆ ମୋଡ଼ ସାମ୍ନାକୁ ଆସିଛି, ସେଇ ତ୍ରିକୋଣୀୟ ପ୍ରେମ ଦିଗଟିକୁ ଏବଂ ତୃତୀୟ ବ୍ୟକ୍ତି କିମ୍ବା ତୃତୀୟ ଯୁବକଙ୍କ ସମ୍ପୃକ୍ତିର ଦିଗଟିକୁ ବର୍ତ୍ତମାନ ଅଧିକ ତନାଘନା କରୁଛି ପୋଲିସ। ଏବଂ ଏକଥା ବି ସୂଚନା ମିଳିଛି କି ଯେତେବେଳେ ଅଶ୍ଳୀଳ ମେସେଜ ଏବଂ ଭିଡିଓ ସେଣ୍ଡ କରିଛି ପ୍ରମୋଦ, ତା ଭିତରେ ବାପା, ଭାଇ, ଦାଦା ଏ ସମସ୍ତଙ୍କୁ ତ ଦେଇଛି ପୀଡ଼ିତାଙ୍କର, କିନ୍ତୁ ତା ସହିତ ଯେଉଁ ଯୁବକ ଏଇ ତୃତୀୟ ଆଙ୍ଗେଲରେ ଯେଉଁ ଯୁବକ ଥିଲେ ତାଙ୍କୁ ମଧ୍ୟ ପଠାଇଥିବା କଥା କୁହାଯାଉଛି। ତେବେ ଭିଡିଓ ପରେ ହିଁ ଏ ପୁରା ଘଟଣା ଘଟିଲା ଏବଂ ଏ ଘଟଣାର ବର୍ତ୍ତମାନ ପୋଲିସ ସେଇ ନୂଆ ଦିଗକୁ ନେଇ ଅନୁସନ୍ଧାନ କରୁଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ଧୋକାବାଜ ଶବ୍ଦଟି ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। ତୃତୀୟ ବ୍ୟକ୍ତି କିମ୍ବା ତୃତୀୟ ପକ୍ଷଙ୍କର ସମ୍ପୃକ୍ତି କେତେ ଦୂର ଅଛି ଏବଂ ସେ ତୃତୀୟ ବ୍ୟକ୍ତି କିମ୍ବା ଯୁବକ ଜଣକ କିଏ, ସେ ନେଇକି ପୋଲିସ କିଛି କହୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ସେ ବାବଦରେ ସମ୍ପୂର୍ଣ୍ଣ ନୀରବ ଅଛି। ପୋଲିସ କୌଣସି କଥା ପ୍ରକଟ କରୁନାହିଁ, ଯେହେତୁ ତଦନ୍ତ ଚାଲିଛି। ପୁରା ଘଟଣାକୁ ଦେଖିଲେ ଲାଗୁଛି ଯେ ବୋଧ ହୁଏ ଏଇଟା ହିଁ ଗୋଟେ ଟ୍ରିଗର ପଏଣ୍ଟ, ଯେଉଁଟାକି ଟ୍ରିଗର କରିଛି ଛାତ୍ରୀଙ୍କ ମୃତ୍ୟୁକୁ। ତେବେ ସେ ମୃତ୍ୟୁ ଆତ୍ମହତ୍ୟା କିମ୍ବା ହତ୍ୟା ଏପର୍ଯ୍ୟନ୍ତ ତାହା ତ ସ୍ପଷ୍ଟ ହୋଇନି। ସ୍ପଷ୍ଟ ହେବାକୁ ସମୟ ଲାଗିବ ଏବଂ ସମୟ ଅନୁମାନ କରାଯାଉଛି ହୁଏତ 3-4 ଦିନ ସମୟ ଲାଗିପାରେ, କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ଏକ୍ଜାକ୍ଟ ସମୟଟା ସେଥିରୁ ସ୍ପଷ୍ଟ ହେବ ଏବଂ ତାଙ୍କ ଶରୀରରେ ଯେଉଁ ଇଞ୍ଜୁରି ଅଛି ତାହା ଆଣ୍ଟିମର୍ଟମ ଅର୍ଥାତ୍ ବା ପୋଷ୍ଟମର୍ଟମ ତାହା ଜଣାପଡ଼ିବ। ଏଇଟାକୁ ଆମେ ଟିକେ ଯଦି ସରଳ ଭାଷାରେ ବୁଝେଇବା ଯେ ମୃତ୍ୟୁ ପୂର୍ବର ଇଞ୍ଜୁରି କିମ୍ବା ମୃତ୍ୟୁ ପରର ଇଞ୍ଜୁରି ତାହା ବା ମୃତ୍ୟୁ ସମୟର ଇଞ୍ଜୁରି ବା ବର୍ନ ମାର୍କ ଯେଉଁ ଅଛି ସେଇଟା ଜଣାପଡ଼ିବ। ଯଦି ମୃତ୍ୟୁ ପୂର୍ବର କିଛି ଇଞ୍ଜୁରି ଥାଏ ତେବେ ବାପା ମା ତ ସ୍କାନରରେ ଅଛନ୍ତି ହିଁ ଅଛନ୍ତି, ସେମାନେ ମଧ୍ୟ ପୁଣି ଥରେ ପୋଲିସର କୋଶ୍ଚିନ୍ର ସମ୍ମୁଖୀନ ହେବେ। ଏବଂ ୟା ବ୍ୟତୀତ ଯଦି ଆମେ ଏଇ ଘଟଣାକୁ ଆଉ ଟିକେ ଯେଉଁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଛେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି, ସୂଚନାଟି ହେଉଛି ଯେ 6 ତାରିଖ ଦିନ ଏ ଘଟଣା ଘଟିଲା। 5 ତାରିଖ ଦିନ ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ତଥାକଥିତ ପ୍ରେମିକ ପ୍ରମୋଦଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ ହୋଇଥିଲା, ହ୍ୱାଟ୍ସଆପ୍ ବାର୍ତ୍ତାଳାପ ହୋଇଥିଲା ଏବଂ ସେଇ ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ପୋଲିସ ଏଇ କଥା ଯାହା ସାମ୍ନାକୁ ଆସିଛି। ଏବଂ ସେ ହ୍ୱାଟ୍ସଆପ୍ ଚାଟ୍ରେ ଅନେକ କଥା ଲେଖା ଥିଲା, ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ ଏଇ ଗୋଟିଏ ଶବ୍ଦ ଅସ୍ୱାଭାବିକ ଲାଗିଲା ଯେ କାହିଁକି ପ୍ରମୋଦ ଛାତ୍ରୀ ଜଣକୁ ଏଭଳି ଭାବେ ଗୋଟେ ଧୋକାବାଜ ବୋଲି ଲେଖି ଗୋଟେ ମେସେଜଟେ ଦେଲା, ୟାର ପଛରେ କ'ଣ କାରଣ ଥାଇପାରେ। ପ୍ରମୋଦକୁ ପଚରା ଉଚରା କରିବା ପରେ ତା ପାଖରୁ କିଛି ଖିଅ ମିଳିଛି ଏବଂ ସେଇ ଖିଅକୁ ସନ୍ଧାନ କରି କରି ପୋଲିସ ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। କିନ୍ତୁ ଏଇ ରାସ୍ତା ଆଗକୁ ଆଉ ଲମ୍ବା ଯିବାର ଅଛି। କିଏ କେଉଁ ସମୟରେ ଆସିକି ତୃତୀୟ ପର୍ସନଙ୍କ ଏଣ୍ଟ୍ରି ଘଟିଲା, ତାହା ମଧ୍ୟ ସାମ୍ନାକୁ ଆସିବ ଏବଂ ତାଙ୍କର ଭୂମିକା କ'ଣ ଥିଲା, କାହିଁକି ଏ ଘଟଣା ଏତେ ବାଟ ଯିବାକୁ ଦିଆଗଲା, ସେ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ କହିବା ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ନିହାତି ଭାବେ ଏଇଟା ଗୋଟେ ଟ୍ରିଗର ପଏଣ୍ଟ ବୋଲି ଆମେ କହିପାରିବା ଛାତ୍ରୀଙ୍କ ମୃତ୍ୟୁ ପଛର। କିନ୍ତୁ ଏବେ ପୋଲିସ ଏ ଦିଗରେ ମଧ୍ୟ ଧ୍ୟାନ ଦେଉଛି ଯେ ସେ ଯେଉଁ ତୃତୀୟ ଯୁବକ ଜଣକ ଅଛନ୍ତି ତାଙ୍କୁ ଡାକିକି ପଚରା ଉଚରା କରିବ ପୋଲିସ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ନେବ।
ଆଚ୍ଛା ନଭେଶ, ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ତା ସହିତ ଏସ୍ଏଫ୍ଏସ୍ଏଲ୍ ର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି କି ପ୍ରକୃତରେ ଏ ଯୋଉ ଘଟଣାରେ ଯୋଉ ଦୁଇଟି ଦିଗ କଥା କୁହାଯାଉଛି, ହତ୍ୟା ଏବଂ ଆତ୍ମହତ୍ୟା, ଏ ଦୁଇଟି ଦିଗ ଭିତରୁ କେଉଁଟି ପ୍ରକୃତରେ ହୋଇଛି ସେ ନେଇକି ସବିଶେଷ ତଥ୍ୟ ସାମ୍ନାକୁ ଆସିଯିବ।
ହୁଏତ ଆଜି ବୋଧେ।
ରିପୋର୍ଟ କେବେ ସୁଦ୍ଧା ଆସିବ ନେଇ ଅନୁମାନ ରହୁଛି?
ଦେଖନ୍ତୁ, ରିପୋର୍ଟ ଏଇ ସପ୍ତାହ ସୁଦ୍ଧା ଆସିବ। ତା ପୂର୍ବରୁ ଯଦି ପାରିପାର୍ଶ୍ୱିକ ସ୍ଥିତି ଏବଂ ଏ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ପ୍ରମାଣକୁ ଆଧାର କରିବା, ଇଙ୍ଗିତ ତ ଏଇ ଦିଗରେ ହିଁ କରୁଛି ଛାତ୍ରୀ ଜଣକ ଆତ୍ମହତ୍ୟା ହିଁ କରିଛନ୍ତି। କାରଣ କାହିଁକି ଏ କଥା ଆମେ କହୁଛୁ, ଏଇଟା ତଦନ୍ତ ଚାଲିଛି, ବୋଧେ ତଦନ୍ତ ପରେ ଆଉ ଟିକେ ସ୍ପଷ୍ଟ ହେବ। ଏ କଥା ଏଥିପାଇଁ କହୁଛୁ, କାଲି ଯଦି ଆପଣ ଏସ୍ପି କେନ୍ଦ୍ରାପଡ଼ାଙ୍କର ପ୍ରେସମିଟ୍ ଶୁଣିଥିବେ, ସେଥିରେ ସେ ଗୋଟେ କଥା, ବହୁତ କଥା କହିଛନ୍ତି, ଗୋଟେ କଥା ସେଥିରେ ସେ କହିଛନ୍ତି ଯେ ଛାତ୍ରୀ ଜଣଙ୍କର ସହିତ ସେ ଯେଉଁ ପ୍ରେମିକ ରହିଲା ପ୍ରମୋଦ, ତା ଘଟଣା ପୂର୍ବ ଦିନ ସେମାନେ ତ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ। ଘଟଣା ଦିନ ଅର୍ଥାତ୍ 6 ତାରିଖ ଦିନ ସକାଳୁ ସେମାନଙ୍କ ଭିତରେ ହ୍ୱାଟ୍ସଆପ୍ ଚାଟ୍ ହେଇଥିଲା, ଏହା ସହିତ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଇଥିଲା ଏବଂ ସେ କଥାବାର୍ତ୍ତା ଚାଲିଥିଲା 7:35 ପର୍ଯ୍ୟନ୍ତ, ସକାଳ 7:35 ପର୍ଯ୍ୟନ୍ତ ଚାଲିଥିଲା। ସକାଳ 7:35 ଶେଷ ଫୋନ୍ କଲ୍ ପୀଡ଼ିତାଙ୍କୁ କରାଯାଇଛି ଏବଂ ସେ ଫୋନ୍ କଲ୍ଟି ଥିଲା ଅଭିଯୁକ୍ତ ପ୍ରମୋଦର। ତାପରେ ଯେହେତୁ ଛାତ୍ରୀ ଏବଂ ତାଙ୍କ ମା ଗୋଟିଏ ଫୋନ୍, ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ, ସେଇ ମୋବାଇଲ ଫୋନ୍ଟିକୁ ନେଇକି ପୀଡ଼ିତାଙ୍କ ମା ଏବଂ ତାଙ୍କ ବାପା ଉଭୟ ପଟ୍ଟାମୁଣ୍ଡେଇ ଚାଲି ଯାଇଥିଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ମାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ଏବଂ ଯଦି ବାସ୍ତବିକ ବାପା ମାଙ୍କର ଭୂମିକା ଏଥିରେ ରହିଛି, ତେବେ 5 ମିନିଟ୍ ମଧ୍ୟରେ କ'ଣ ବାପା ମା ବା କେହି ତାକୁ ହତ୍ୟା କରିଦେଲେ ଏବଂ ଏତେ ଶୀଘ୍ର ପଳେଇଲେ? ଏଇ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଥିରେ ବି ଗୋଟେ କେ ରହିଛି, ଏଥିରେ ବି ଗୋଟେ କିନ୍ତୁ ରହିଛି ଏବଂ ସେ କିନ୍ତୁଟି ହେଉଛି ବାପା ମାଙ୍କର ଭୂମିକା ଏଥିରେ ଟିକେ ସନ୍ଦେହଜନକ ଅଛି କିମ୍ବା ପୁରା ଘଟଣାରେ ଗୋଟେ କିନ୍ତୁ ଯଦି କହିବା, ତେବେ ତାହା ହେଉଛି ଯେଉଁ ସମୟରେ ଘଟଣାଟା ଘଟିଲା, ଅର୍ଥାତ୍ କୁହାଯାଉଛି ସକାଳ 9ଟାରୁ ଦିନ 10ଟା ମଧ୍ୟରେ ପାଖାପାଖି ଏହି ସମୟ ମଧ୍ୟରେ ଭିତରେ ଘଟଣା ଘଟିଥାଇପାରେ। ଯେଉଁ ଜାଗାରେ ଘଟିଲା ଗୋଟେ ଓପନ୍ ସ୍ପେସ୍ ଅଛି, ଛାତଟା ଅଛି, ଛାତର ସିଡ଼ି ଘର ଅଛି, ସିଡ଼ି ଘରଟି ସମ୍ପୂର୍ଣ୍ଣ କବାଟ ନାହିଁ ଏବଂ ଜାଲି ସେଠି ଅଛି ବା ଗ୍ରିଲ୍ ଅଛି। ପୀଡ଼ିତ ଜଣକ ସେଇଠି ତାଙ୍କ ମୃତଦେହ ପଡ଼ିଲା। ଯଦି ସେ ଆତ୍ମହତ୍ୟା ବି କଲେ, ନିଜ ଦେହରେ କିରୋସିନ ଢାଳିଲେ, ନିଆଁ ଲଗେଇଲେ, ଚିତ୍କାର ତ କରିଥିବେ, ଧୂଆଁ ତ ବାହାରିଥିବ, କିଛି ସେମିତି ତ ସଂକେତ ମିଳିଥିବ ଯେ ପରିବାର ସାହି ପଡ଼ିଶାଙ୍କୁ, ତାହା ମିଳିଲାନି।
ନିହାତି।
ସେ ପ୍ରଶ୍ନ ସେଇଠି ଯାଇକି ପୋଲିସର ତଦନ୍ତ ଏଇଟା ଆତ୍ମହତ୍ୟା ଥିଓରି ବୋଲି ସ୍ପଷ୍ଟ କରିପାରୁନି ଏବଂ ତଦନ୍ତ ସେଇଠି ଅଟକିଛି ଏବଂ ସେଥିପାଇଁ ହିଁ ଫରେନ୍ସିକର ଯେଉଁ ଡାକ୍ତର ପୋଷ୍ଟମର୍ଟମ ଯେଉଁମାନେ କରିଥିଲେ।
ବିଲକୁଲ, ସେ ସବୁ ଦିଗ ଯାହା ବର୍ତ୍ତମାନ ଆମ ସମସ୍ତଙ୍କ ଭିତରେ ପ୍ରଶ୍ନ ଅଛି ନଭେଶ, ଯେଉଁ ସବୁ ଦିଗକୁ ନେଇକି ଆମେ ଅଧିକ ଚର୍ଚ୍ଚା କରୁଛେ ସେସବୁ ଦିଗକୁ ପୋଲିସ ନିହାତି ଭାବରେ ତା ତଦନ୍ତ ପରିସରଭୁକ୍ତ କରିଥିବ ଏବଂ ତା ସହିତ ବର୍ତ୍ତମାନ ହ୍ୱାଟ୍ସଆପ୍ ଚାଟ୍ରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁରାକଟି ମିଳିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ। ତା ସହିତ ଯେଉଁମାନଙ୍କ ମୋବାଇଲକୁ ମେସେଜ ଫରୱାର୍ଡ ହୋଇଛି ସେମାନଙ୍କୁ ମଧ୍ୟ ସ୍କାନରରେ ରଖିଥାଇପାରେ ପୋଲିସ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।